ପରିବେଶ ପ୍ରଦୂଷଣ ଯୋଗୁଁ ଶିଶୁମାନଙ୍କର ରୋଗ ପ୍ରତିଷେଧକ ଶକ୍ତି କମି କମି ଯାଉଛି ବୋଲି ଶିଶୁ ରୋଗ ବିଶେଷଜ୍ଞମାନେ ମତ ଦିଅନ୍ତି। ତେଣୁ ଶିଶୁଙ୍କୁ ଟୀକାକରଣ ଜରୁରୀ ଅଟେ। ଫଳରେ ସେମାନଙ୍କର ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି ପାଇବ। ତେବେ ଆଜି ଆସନ୍ତୁ ଜାଣିବା 5 ବର୍ଷର ଶିଶୁଙ୍କୁ କେଉଁ ସବୁ ଟୀକା ଦେବା ନିହାତି ଜରୁରୀ ସେ ବିଷୟରେ। ପ୍ରଥମେ ଟିଟାନସ୍ ଟକ୍ସାଇଡ୍। ଗର୍ଭବତୀ ମହିଳାମାନେ ଟିଟାନସ୍ ଟକ୍ସାଇଡ୍ 1 ନେବା ଜରୁରୀ। ବୁଷ୍ଟର ଟୀକା ଏବଂ ଦ୍ୱିତୀୟ ଟୀକା ଗୋଟିଏ ମାସ ଭିତରେ ନେଲେ ଗର୍ଭସ୍ଥ ଶିଶୁଟି ରୋଗ ପ୍ରତିଷେଧକ କ୍ଷମତା ବଢ଼ିଥାଏ। Hepatitis B. Hepatitis B virus ଯୋଗୁଁ ଲିଭର ସଂକ୍ରମିତ ହୋଇଥାଏ। ଏହି ଟୀକା ବହୁତ ଜରୁରୀ, ନଚେତ୍ ଲିଭର କ୍ୟାନ୍ସର ହେବାର ସମ୍ଭାବନା ରହିଥାଏ। ଡିପିଟି। ଏହି ଟୀକା ନେଲେ ଶିଶୁଙ୍କୁ ଡିପ୍ଥେରିଆ, ପର୍ଟୁସିସ୍ ଏବଂ ଟିଟାନାସରୁ ରକ୍ଷା ମିଳିଥାଏ। ଏବଂ ଶେଷରେ ପୋଲିଓ। ଏହି ଟୀକା ପୋଲିଓ ନାମକ ଏକ ରୋଗ ପାଇଁ ଶିଶୁଙ୍କୁ ଦିଆଯାଇଥାଏ। ଜନ୍ମରୁ 5 ବର୍ଷର ଶିଶୁକୁ ଏହି ଟୀକା ନେବା ନିହାତି ଜରୁରୀ, ନଚେତ୍ ଶିଶୁ ଦିବ୍ୟାଙ୍ଗ ହୋଇଯିବାର ସମ୍ଭାବନା ଅଧିକ ରହିଥାଏ। ତେବେ ଦର୍ଶକ ବନ୍ଧୁ, 5 ବର୍ଷର ଶିଶୁମାନଙ୍କ ପାଇଁ କେଉଁ ସବୁ ଟୀକା ନେବା ନିହାତି ଆବଶ୍ୟକ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହୁଥିଲି।